Welcome friends, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ସ୍କଲାର ମେଟ୍ ଜିଏସ୍ କୁ। ଫ୍ରେଣ୍ଡସ୍, 15 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, 16 ନମ୍ବର ଆରମ୍ଭ କରିବା, ଯାହାକି ଓଏସଟେଟ୍ ଏବଂ ଆପଣଙ୍କର ହାଇସ୍କୁଲ ଟିଚର ପାଇଁ ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ କ୍ୱେଶ୍ଚିନ୍ ରହିଛି, "According to John Dewey, schools must prepare student for." ଜନ୍ ଡ୍ୟୁଇଙ୍କ ମତରେ ସ୍କୁଲ ଗୁଡ଼ିକ ଷ୍ଟୁଡେଣ୍ଟ ମାନଙ୍କୁ କିପରି ପ୍ରିପେୟାର କରିବା ଉଚିତ? ଯେମିତିକି ରିସର୍ଚ୍ଚ ପାଇଁ, ଫ୍ୟୁଚର ଲାଇଫ ପାଇଁ, ପ୍ରେଜେଣ୍ଟ ଲାଇଫ ପାଇଁ, ଏଣ୍ଟରପ୍ରିନିୟରସିପ୍ ପାଇଁ। ଦେଖନ୍ତୁ, ସବୁବେଳେ ଆମେ ଯେତିକି ପିଲାମାନଙ୍କୁ ପ୍ରିପେୟାର କରିଥାନ୍ତି ଏଣ୍ଟରପ୍ରିନିୟରସିପ୍, ସେଟା ତ ଆତ୍ମନିର୍ଭରଶୀଳ ହେବେ ହିଁ ହେବେ। ଯୋଉଟାକି ଆମେ ଯଦି ପ୍ରେଜେଣ୍ଟକୁ ଦେଖିପାରିବା, ତାହେଲେ ଫ୍ୟୁଚର, ଏଣ୍ଟରପ୍ରିନିୟରସିପ୍, ରିସର୍ଚ୍ଚ ସବୁଗୁଡ଼ିକ ହେଇପାରିବ। କିନ୍ତୁ ରିସର୍ଚ୍ଚ ଆମେ ପିଲାମାନେ ଖେଳନା ନୁହନ୍ତି, ଆମେ ତାଙ୍କୁ ରିସର୍ଚ୍ଚ ଭାବରେ ପ୍ରସ୍ତୁତ କରିବା, ରିସର୍ଚ୍ଚ କରାଇବା ପାଇଁ ଆମେ ତାଙ୍କୁ କରାଇବା, ତାଙ୍କୁ ଆମେ ପ୍ରେଜେଣ୍ଟ ଲାଇଫ ପାଇଁ ପ୍ରସ୍ତୁତ କରିବା, ଯାହାଫଳରେ କି ସେମାନେ କେପାବୁଲ ହେଇପାରିବେ ଆଉ ବର୍ତ୍ତମାନ ସିଚୁଏସନକୁ ଫେସ୍ କରିବା ପାଇଁ ଏବଂ ବର୍ତ୍ତମାନ ସିଚୁଏସନ ସହିତ ଆଡପ୍ଟେଡ ହେବା ପାଇଁ। ତାପରେ ଯିବା କ୍ୱେଶ୍ଚନ ନମ୍ବର 17। 17 ପ୍ରଶ୍ନ କହୁଛି କି what type of evaluation identifies learning deficiencies and difficulties of the learners? ଅର୍ଥାତ୍ କେଉଁ ପ୍ରକାରର ଏଭାଲୁଏସନ ବା ଆପଣଙ୍କର ମୂଲ୍ୟାୟନ ଆଇଡେଣ୍ଟିଫାଏ କରିଥାଏ ଯୋଉ ପିଲାମାନଙ୍କର ଯୋଉ ଡିଫିକଲ୍ଟିଜ ରହିଥାଏ ଏବଂ ଡେଫିସିଏନ୍ସି ରହିଥାଏ, ଅଭାବ ଏବଂ କଷ୍ଟ, କେଉଁ ଏଭାଲୁଏସନ ତାକୁ ଦୂର କରିଥାଏ? ଦେଖନ୍ତୁ, ପ୍ଲେସମେଣ୍ଟ ଯୋଉ ଅପସନଟି ଦେଇଛି, ଏଇଟା ଟୋଟାଲି ଭୁଲ ହବ। ପ୍ଲେସମେଣ୍ଟ ଅପସନଟି ଆମେ ସେତେବେଳେ ୟୁଜ୍ କରିଥାନ୍ତି ଯେତେବେଳେ ପିଲାଙ୍କୁ ବା ଲର୍ଣ୍ଣରକୁ ଆମେ ଯେତେବେଳେ ଗୋଟେ ପ୍ଲେସ୍ ଦେଇଥାନ୍ତି, ସେତେବେଳେ ଆମେ ପ୍ଲେସମେଣ୍ଟ ଅପସନଟି ୟୁଜ୍ କରିଥାନ୍ତି। ଯେତେବେଳେ ଆମେ କୌଣସି ପ୍ରକାର ଏକ୍ଜାମ ଦଉଛନ୍ତି, କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, that is for placement purpose. କିନ୍ତୁ ଆମେ ଯେତେବେଳେ ପିଲାଙ୍କୁ ପରୀକ୍ଷା କରୁଛନ୍ତି, ସେତେବେଳେ ସେଟା ପ୍ଲେସମେଣ୍ଟ ହଉନି, ପିଲାମାନେ ଆମକୁ ନିଯୁକ୍ତି ଦଉନାହାନ୍ତି, ପିଲାମାନଙ୍କୁ ଆମେ ସ୍ଥାନ ଦଉନାହାନ୍ତି। ସେତେବେଳେ ଆମେ କ'ଣ କରୁଛନ୍ତି ନା ପିଲାମାନଙ୍କୁ ଆମର ଏଠି ମୁଖ୍ୟ ଲକ୍ଷ୍ୟ ଦେଇଛି କେମିତି ଆମେ ଡେଫିସିଏନ୍ସିକୁ ଦୂର କରିବା। ସମେଟିଭ ତାର ଟୋଟାଲି ଜିନିଷ ବିଷୟରେ ଆମେ ଜାଣୁଛନ୍ତି, ଏଇଟା ଆପଣଙ୍କର ଅପସନ ନମ୍ବର ହେଇପାରିବ ନାହିଁ। ଓଡ଼ିଆ ଯଦି ଆମେ କହିବା କଣ୍ଟିନ୍ୟୁଅସ୍, ଯୋଉଟାକି କଣ୍ଟିନ୍ୟୁଅସ୍ ପ୍ରୋସେସ ଯଦି ଆମେ କରିବା, କଣ୍ଟିନ୍ୟୁଅସ୍ ଏଭାଲୁଏସନ ଯଦି କରିବା, ଡେଫିସିଏନ୍ସି ଆଉ ଡିଫିକଲ୍ଟିଜ ଦୂର ହେଇପାରିବ ନାହିଁ। କାହିଁକି ନା କଣ୍ଟିନ୍ୟୁଅସ୍ ଏଭାଲୁଏସନ ଆପଣ କଣ୍ଟିନ୍ୟୁଅସ୍ କରିଚାଲିଲେ, ପିଲାଙ୍କର ଯୋଉଠି ଭୁଲ ରହିଗଲା, ପିଲାଙ୍କର ଯୋଉଠି କଷ୍ଟ ରହିଗଲା, ଆମେ ଜାଣିପାରିଲେ, କିନ୍ତୁ ତାକୁ ଆମେ ଚେଞ୍ଜ କଲେ ନାହିଁ। କିନ୍ତୁ ଆମେ ଯୋଉଟା ଇଣ୍ଟେନ୍ସନାଲି କରିଥାନ୍ତି, ଯୋଉଟାକି ପିଲାଙ୍କର ଡେଫିସିଏନ୍ସି ବାଛିବା ପାଇଁ, ଡେଫିସିଏନ୍ସିକୁ ଦୂର କରିବା ପାଇଁ, ସେଇଟା ହେଉଛି ଆପଣଙ୍କର ଡାଇଗ୍ନୋଷ୍ଟିକ। ଓଡ଼ିଆରେ ଯଦି ଆମେ କହିବା ନିଦାନାତ୍ମକ ମୂଲ୍ୟାୟନ। ଏଇ ଯୋଉ ନିଦାନାତ୍ମକ ବା ଡାଇଗ୍ନୋଷ୍ଟିକ ମୂଲ୍ୟାୟନ ଯୋଉଟା ଆମେ କହୁଛନ୍ତି, ସେଇଟା ହେଇଯିବ ଏଠି ରାଇଟ୍ ଆନ୍ସର, ଯାହାକି ପିଲାମାନଙ୍କର କଷ୍ଟ ଏବଂ ଆପଣଙ୍କର ଡିଫିକଲ୍ଟିଜ, ଡେଫିସିଏନ୍ସିକୁ ଦୂର କରିଥାଏ। ତାପରେ ଯିବା next question, question number 18। Question number 18 ରହିଛି ଆପଣମାନଙ୍କ ପାଇଁ, as people grow older, the dash of learning declines. Okay, ଯଦି ଲୋକ ବା ବ୍ୟକ୍ତି ଓଲ୍ଡର ହେବାକୁ ଲାଗିଲା, ତାର ଲର୍ଣ୍ଣିଂଟା କ'ଣ କରୁଛି, କେମିତି ପ୍ରତ୍ୟାଖ୍ୟାତ କରୁଛି? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଜ୍ ପିପୁଲ ଗ୍ରୋ ଓଲ୍ଡର, ଯେତେବେଳେ ଲୋକଟି ବଢୁଛି, ସେତେବେଳେ ଲର୍ଣ୍ଣିଂଟା ଡିକ୍ଲିନ୍ସ କାହିଁକି ହେଉଛି? ସେଟା ଆପଣଙ୍କର ପାୱାର ଯୋଗୁଁ, ସ୍ପିଡ ଯୋଗୁଁ, କ୍ୱାଲିଟି ଏବଂ କ୍ୱାଣ୍ଟିଟି। ସେଇଟା ଆପଣଙ୍କର ଯେତେବେଳେ ଜଣେ ବ୍ୟକ୍ତି ଗ୍ରୋ ହେଇଥାଏ, ଓଲ୍ଡର ହେଇଥାଏ, ସେତେବେଳେ ତା ଲର୍ଣ୍ଣିଂ ସ୍ପିଡ ଅଫ୍ ରହିଛି ବା ଯୋଉ ସ୍ପିଡଟି ରହିଛି, ସେଇଟା କ'ଣ ହେଇଥାଏ ନା କମି ଯାଇଥାଏ। ସେଇଟା ସ୍ପିଡ ଅଫ୍ ଲର୍ଣ୍ଣିଂ ଡିକ୍ଲିନ୍ସ କରେ। ଅର୍ଥାତ୍ ଆପଣ ଯେତେ ବଢିବେ, ସେତେ ସ୍ପିଡ ଆପଣ ପଢିପାରିବେନି। କିନ୍ତୁ ଛୋଟ ପିଲା, ତାଙ୍କ ମାଇଣ୍ଡଟା ସବୁବେଳେ ହିଁ ଖେଳୁଥାଏ, ସେମାନେ ସବୁବେଳେ ହିଁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରୁହନ୍ତି, ମାଇଣ୍ଡଟା ସବୁବେଳେ ହିଁ ଦୁଷ୍ଟାମି କରିଥାନ୍ତି, ଅର୍ଥାତ୍ ତାଙ୍କର ମାଇଣ୍ଡଟା ସେତିକି ସ୍ପିଡ ଥାଏ। ଆମର ଯେତେବେଳେ ଲୋକଟି ଯେତେ ବଢିଥାଏ, ସେ ମାଇଣ୍ଡଟା ସେତେ ମ୍ୟାଚୁର ହେଇଥାଏ ଏବଂ ମାଇଣ୍ଡର ସ୍ପିଡ ମଧ୍ୟ ଧୀରେ ଧୀରେ କମି ଯାଇଥାଏ। ତାହେଲେ ଆମେ ଏଠି ଅପସନ ନମ୍ବର ବି ସହିତ ଯାଇପାରିବା। ଅପସନ ନମ୍ବର ବି ସ୍ପିଡ ହେଉଛି ଏଠି ରାଇଟ୍ ଆନ୍ସର। ତାପରେ ଯିବା question number 19। Question number 19 question ରହିଛି କି both the chronological age and the mental age of a pupil is 7 years. He may be classified into which category? ତାହେଲେ ଜଣଙ୍କର କ୍ରୋନୋଲୋଜିକାଲ ଏଜ୍ ଏବଂ ମେଣ୍ଟାଲ ଏଜ୍ ଆପଣଙ୍କର 7 ରହିଛି, ତାକୁ ଆମେ କେଉଁ କାଟେଗୋରୀ ଆଟେଣ୍ଡ କରିପାରିବା? ଦେଖନ୍ତୁ, ଆମେ ଯେତେବେଳେ କ୍ରୋନୋଲୋଜିକାଲ ଏଜ୍ ଆମେ ଆଟେଣ୍ଡ କରୁଛନ୍ତି, କ୍ରୋନୋଲୋଜିକାଲ ଏଜ୍ କାଢ଼ିବା ପାଇଁ ଆପଣଙ୍କର chronological age and mental age ଯଦି ଆମେ କହିବା, କ୍ରୋନୋଲୋଜିକାଲ ଏଜ୍ ଆମେ ନେଇପାରିବା, ମୁଁ ଆପଣଙ୍କୁ ଦେଖାଇ ଦଉଛି। କ୍ରୋନୋଲୋଜିକାଲ ଏଜ୍ ବାଇ ଆପଣଙ୍କର ମେଣ୍ଟାଲ ଏଜ୍ ଇଣ୍ଟୁ 100 ହେଇଯିବ। ତାହେଲେ ଏଇ ଅପସନରେ ଆପଣ ତାର ଖୋଲିବେ, ତାର ଆଇକ୍ୟୁ ଖୋଲିବେ। ଆଇକ୍ୟୁ ଖୋଲିଲା ପରେ ଆପଣ ତାକୁ କ୍ୟାଟେଗୋରାଇଜ କରିବେ। ତାହେଲେ ଏଠି ଯଦି ହବ ଆପଣଙ୍କର 7 ବାଇ 7 1 ରହିବ, ଏଠି ରହିବ ଆପଣଙ୍କର ତାର ଆଇକ୍ୟୁ ରହିବ ଆପଣଙ୍କର 100। 100 ଯଦି ଦେଖିବା, ଆପଣଙ୍କର ନର୍ମାଲ ଇଣ୍ଟେଲିଜେନ୍ସ ହେଉଛି ଆପଣଙ୍କର 100, ଯୋଉଟାକି 90ରୁ 100 ଭିତରେ ରହିଥାଏ। ତେଣୁ ଆମେ ଅପସନ ନମ୍ବର ବି ସହିତ ଯାଇପାରିବା, ନର୍ମାଲ ଇଣ୍ଟେଲିଜେନ୍ସ। ତାପରେ ଯିବା କ୍ୱେଶ୍ଚନ ନମ୍ବର 20। 20 ନମ୍ବର ପ୍ରଶ୍ନ ରହିଛି ଏଇଆ, which form of the following should be used to increase correct responses and appropriate behavior? ଅର୍ଥାତ୍ ଆପଣଙ୍କର କେଉଁ କେଉଁ ଫର୍ମଟି ଆମେ ୟୁଜ୍ କରିବା କରେକ୍ଟ ରେସ୍ପନ୍ସ ପାଇବା ପାଇଁ ଏବଂ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଇବା ପାଇଁ, କେଉଁଟିକୁ ଆମେ ବ୍ୟବହାର କରିବା? ଯେମିତିକି ଆପଣଙ୍କର ଅପସନରେ ରହିଛି ignorance, strictness, reward and praise. ଦେଖନ୍ତୁ, ଆମେ ଯେତିକି ପିଲାଙ୍କର ରେସ୍ପନ୍ସ ଯଦି ଆମେ ପାଇବାର ଅଛି, ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ଆମେ ପାଇବାର ଅଛି, ତାକୁ ଆମେ ସ୍ପେଶାଲ ଏନଭାୟରମେଣ୍ଟ ଦବା, ଯାହାଫଳରେ କି ପିଲାଟି ନିଜକୁ ଏକ୍ସପ୍ରେସନ ଦେଇପାରିବ, ନିଜକୁ ଏକ୍ସପ୍ରେସ କରିପାରିବ, ନିଜର ଚିନ୍ତାଧାରାକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିପାରିବ।
ତେଣୁ ଆପଣ ଯଦି ପିଲାଟିକୁ ଇଗ୍ନୋର କରୁଛି, ତାହେଲେ ସେ କେବେ ହେଲେ ରେସ୍ପନ୍ସ ପ୍ରକାଶ କରିବା ପାଇଁ ଚେଷ୍ଟା କରିବନି। ଷ୍ଟ୍ରିକ୍ଟ ଯଦି ଆପଣ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭୟଭୀତ ହେବ। ଆପଣ ଯଦି ରିୱାର୍ଡ ଦେଉଛନ୍ତି, ତାହେଲେ ସେ ରିୱାର୍ଡ ମୁଖୀ ହେଇଯିବ। ଅର୍ଥାତ୍ ତାକୁ ମାନେ ସବୁବେଳେ ଆମେ ତ ରିୱାର୍ଡ ତାକୁ ଯୋଗେଇ ଦେଇପାରିବାନି ନା। ଟିଚର ଜଣେ ସବୁବେଳେ କ'ଣ ରିୱାର୍ଡ ଦେଇପାରିବ କି? ଦେଇପାରିବନି। ତାକୁ ରିୱାର୍ଡ ସ୍ୱରୂପ ଯଦି ଆପଣ ପ୍ରେଜ୍ ଦେଉଛନ୍ତି, ପ୍ରଶଂସା ବହୁ ମାତ୍ରା କରୁଛନ୍ତି, ସେ ପିଲାଟି ନିଶ୍ଚିତ ଭାବରେ ମୋଟିଭେଟ୍ ହେବ ନିଜକୁ ରେସ୍ପନ୍ସ କରିବା ପାଇଁ ଏବଂ କରେକ୍ଟ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଦେଖେଇବା ପାଇଁ। ତାପରେ ଆମେ ଯିବା କ୍ୱେଶ୍ଚନ ନମ୍ବର 21। 21 ପ୍ରଶ୍ନଟି ରହିଛି, which is different from the other three with respect to the fine motor movement? Fine motor movement କୁ respect ରେ ଆପଣଙ୍କର କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହବ? ଯଦି ଆମେ ଦେଖିବା, dot joining, dictation, handwriting, separation of fruits and vegetables। ଦେଖିଛି ଆପଣଙ୍କର fine motor movement। Fine motor movement ଆପଣ କହିବାକୁ ଗଲେ, ଫାଇନ୍ ଏବଂ ମୋଟର ସ୍କିଲ୍ ଯଦି ଆମେ କହିବା, ଫାଇନ୍ ମୋଟର ମୁଭମେଣ୍ଟ ଯୋଉଟା ଆମେ କହୁଛନ୍ତି, ଯୋଉଟାକି ମୁଭ୍ କରିଥାଏ, ହାତ ଗୋଡ଼ ଏମିତି ସବୁ ହଲେଇଥାଏ। ଯେମିତିକି ସାଇକେଲ ଚଲାଇଲା ବେଳେ ଫାଇନ୍ ମୋଟର ମୁଭମେଣ୍ଟ ହେଇଥାଏ, ଯେମିତିକି ଆମେ ବିଞ୍ଚଣା ବିଞ୍ଚିଲା ବେଳେ ଫାଇନ୍ ମୋଟର ମୁଭମେଣ୍ଟ ହେଇଥାଏ। ତେଣୁ ଯେତେବେଳେ ସିଏ ଏଠି ଡଟ୍ ଜଏନିଂ କରୁଛି, ସେତେବେଳେ କେବଳ ପେନ୍, କେବଳ ଆଙ୍ଗୁଳିରେ ହିଁ କାମ କରୁଛି। ଡିକ୍ଟେସନ ବି ସେଇଭଳିଆ, ହ୍ୟାଣ୍ଡ ରାଇଟିଂ ବି ସେଇଭଳିଆ। କିନ୍ତୁ ଯେତେବେଳେ ଅପସନ୍ ନମ୍ବର ଡି ଯୋଉ ରହିଛି, separation of fruits and vegetable, ଯେତେବେଳେ ଫ୍ରୁଟ୍ସ ଏବଂ ଭେଜିଟେବୁଲ ଅଲଗା କରୁଛି, ସେତେବେଳେ ତା ମାଇଣ୍ଡ କାମ କରୁଛି ଏବଂ ବଡି ଲାଙ୍ଗୁଏଜ ବି ମଧ୍ୟ କାମ କରୁଛି। ତାହେଲେ ଆମେ ଏଠି ଫାଇନ୍ ମୋଟର ମୁଭମେଣ୍ଟ ହିସାବରେ ଆମେ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତ ଏତିକି ରହିଲା ଆପଣଙ୍କର ଭିଡ଼ିଓ। ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ପୁଣି ଅଧିକା କ୍ୱେଶ୍ଚନ ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ସହିତ। ଜୟ ହିନ୍ଦ।